ପଶ୍ଚିମବଙ୍ଗ, ତାମିଲନାଡୁରେ ରେକର୍ଡ ଭୋଟିଂ। ପୂର୍ବ ଥରମାନଙ୍କଠାରୁ ଏଥର ସର୍ବାଧିକ ସଂଖ୍ୟାରେ ମତଦାନ ହୋଇଛି। ପଶ୍ଚିମବଙ୍ଗରେ 91.91% ଏବଂ ତାମିଲନାଡୁରେ ପ୍ରାୟ 84.80% ମତଦାନ ହୋଇଛି, ଯାହା ସ୍ୱାଧୀନତା ପରଠାରୁ ସର୍ବାଧିକ ରହିଛି। ଏହି ରେକର୍ଡ ସଂଖ୍ୟାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଏବେ ଜୋର ଧରିଛି। ପଶ୍ଚିମବଙ୍ଗରେ ଦିଦିଙ୍କ ଯାଦୁ ଚାଲିବ ନା ବଦଳିବ ସରକାର? ତାମିଲନାଡୁରେ କିଏ ହାତେଇବ କ୍ଷମତା? ଏହି ବର୍ଦ୍ଧିତ ମତଦାନ ପଛରେ ଦୁଇଟି ମୁଖ୍ୟ କାରଣ ରହିଛି। ପଶ୍ଚିମବଙ୍ଗରେ ଟିଏମସି ବିଜେପି ଏବଂ ତାମିଲନାଡୁରେ ଡିଏମ୍କେ ଏଆଇଏଡିଏମ୍କେ ମଧ୍ୟରେ ଲଢ଼େଇ ଏତେ କଡ଼ା ହୋଇଛି ଯେ ପ୍ରତ୍ୟେକ ଦଳ ନିଜ ନିଜର ଶେଷ ଭୋଟରଙ୍କୁ ବୁଥକୁ ଆଣିବାକୁ ସକ୍ଷମ ହୋଇଛନ୍ତି। ନିର୍ବାଚନ କମିଶନଙ୍କ ଦ୍ୱାରା ଜାଲ ଭୋଟରଙ୍କ ନାଁ କଟାଯିବା ଫଳରେ ଭୋଟରଙ୍କ ତାଲିକା ସ୍ୱଚ୍ଛ ହୋଇଛି, ଯାହା ଗାଣିତିକ ଭାବେ ଭୋଟ ପ୍ରତିଶତକୁ ଉପରକୁ ନେଇଛି। ସାଧାରଣତଃ ଅଧିକ ମତଦାନ ପରିବର୍ତ୍ତନ ସଂକେତ ବୋଲି ଧରାଯାଏ, କିନ୍ତୁ ସବୁବେଳେ ଏହା ସତ ହୋଇନଥାଏ। ଉଭୟ ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି। ଯଦି ମହିଳାମାନେ ସରକାରୀ ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ପ୍ରଭାବିତ ହୋଇଥାନ୍ତି, ତେବେ ଏହା ଶାସନ ଦଳ ପାଇଁ ଏକ ବଡ଼ ପ୍ରୋ ଇନକମ୍ବେନ୍ସି ବା ସମର୍ଥନର ସୂଚନା ହୋଇପାରେ। ବିରୋଧୀ ଦଳଗୁଡ଼ିକ ଏହି ରେକର୍ଡ ଭୋଟିଂକୁ ଶାସକ ଦଳ ବିରୋଧରେ ଜନତାଙ୍କ ଆକ୍ରୋଶ ବୋଲି ଦର୍ଶାଉଛନ୍ତି। ଯେତେବେଳେ ଶାସନରେ ଥକାପଣ ଆସେ କିମ୍ବା ଲୋକେ ବଡ଼ ଧରଣର ପରିବର୍ତ୍ତନ ଚାହାନ୍ତି, ସେତେବେଳେ ନୂଆ ଭୋଟର ଏବଂ ଚୁପ୍ ରହୁଥିବା ଭୋଟରମାନେ ବାହାରକୁ ଆସିଥାନ୍ତି। ପଶ୍ଚିମବଙ୍ଗରେ ବିଜେପି ଏବଂ ତାମିଲନାଡୁରେ ନୂତନ ଆଞ୍ଚଳିକ ଦଳ ଏହି ବର୍ଦ୍ଧିତ ମତଦାନକୁ ନିଜର ସଫଳତା ବୋଲି ଭାବୁଛନ୍ତି। ଏହି ମତେ ଅଧିକ ମତଦାନ କେବଳ ପରିବର୍ତ୍ତନ କିମ୍ବା କେବଳ ସ୍ଥିରତାର ସୂଚନା ନୁହେଁ, ଏହା ହେଉଛି ଜନତାଙ୍କ ମଧ୍ୟରେ ଥିବା ରାଜନୈତିକ ଧ୍ରୁବୀକରଣର ପ୍ରତିଫଳନ ଅଟେ। ଅର୍ଥାତ୍ ଲୋକେ ନିଜ ନିଜ ପସନ୍ଦର ଦଳ ପାଇଁ ଦୃଢ଼ ଭାବେ ଠିଆ ହୋଇଛନ୍ତି। ରାଜନୈତିକ ଦଳଗୁଡ଼ିକ ନିଜ ନିଜ ସପକ୍ଷରେ ଯୁକ୍ତି ବାଢ଼ୁଥିଲେ ମଧ୍ୟ ବିଶେଷଜ୍ଞଙ୍କ ମତରେ କେବଳ ଭୋଟ ପ୍ରତିଶତ ଦେଖି ବିଜେତା ସ୍ଥିର କରିବା ଭୁଲ ଅଟେ। ମେ 4 ତାରିଖରେ ଫଳାଫଳ ହିଁ ସ୍ପଷ୍ଟ କରିବ ଯେ ଜନତା କାହା ନାରେଟିଭକୁ ସମର୍ଥନ କରିଛନ୍ତି। ତାମିଲନାଡୁରେ ଅଭିନେତା ବିଜୟଙ୍କ ନୂଆ ଦଳ କେତେ ପ୍ରଭାବ ପକାଇବ ଏବଂ ବେଙ୍ଗଲର ସ୍ଥାନୀୟ ପ୍ରସଙ୍ଗ କ'ଣ ରହିବ, ମେ 4ରେ ପୁରା ସ୍ପଷ୍ଟ ହେବ। ଏହି ରେକର୍ଡ ମତଦାନ ଭାରତୀୟ ଗଣତନ୍ତ୍ର ପାଇଁ ଏକ ସକାରାତ୍ମକ ଦିଗ ରହିଛି। ପଶ୍ଚିମବଙ୍ଗରେ ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଥିବାରୁ ଏହି ଉତ୍ସାହ ବଜାୟ ରହିବ ବୋଲି ଆଶା କରାଯାଉଛି। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଇଏ ପଶ୍ଚିମବଙ୍ଗ, ତାମିଲନାଡୁରେ ରେକର୍ଡ ସଂଖ୍ୟକ ଭୋଟିଂ ହୋଇଛି। ଇଏ ପୁରା ଜଣାପଡ଼ୁଛି କି ଆସନ୍ତା 4 ତାରିଖରେ ଫଳାଫଳକୁ ଜଣାପଡ଼ୁଛି। ଇଏ ଘଟଣାକୁ କିଭଳି ଦେଖୁଛନ୍ତି ଏବଂ ତା ସହିତ ଇଏ ଆକଳନ କ'ଣ କରୁଛନ୍ତି?
ନମସ୍କାର। ଦେଖନ୍ତୁ, ସବୁଠୁ ବଡ କଥା ହେଲା ଯେ ଏଇ ନିର୍ବାଚନରେ ବହୁତ ମେସିଭ ଯୋଉ ଯେମିତି ଭାଇଲେନ୍ସର ସୂଚନା ଆସେ, ସେଭଳି କିଛି ଖବର ବିଶେଷ ଆସିନି। କିନ୍ତୁ ମତଦାନକୁ ଦେଖିଲେ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ମାନେ ବହୁତ ବଡ ଆଶ୍ଚର୍ଯ୍ୟର ବିଷୟ ହେଇଛି। ଗୋଟେ ତ ହଉଛି ଯେ ହ୍ୟୁଜ ଟର୍ନ ଆଉଟ୍। ଆପଣ ୱେଷ୍ଟ ବେଙ୍ଗଲରେ ଆପଣ ଜାଣିଛନ୍ତି, ସ୍ୱାଧୀନତା ପରଠାରୁ ଏତିକି ସଂଖ୍ୟକ ଭୋଟିଂ କେବେ ହେଇନଥିଲା। ଗୋଟେ ତ ଏସ୍ଆଇଆର କଥା କୁହାଯାଉଛି, ଯେମିତି ଆପଣଙ୍କର ମାନେ ଗୋଟେ ଭୋଟର ତିନିଟା ଜାଗାରେ ନାଁ ଅଛି, ତ ତିନିଟା ଜାଗାରେ ନାଁ ଥିଲାବେଳେ ମାନେ ସେ ଯେତେବେଳେ ମାନେ ତିନିଟା କାଉଣ୍ଟ ହଉଥିଲା, ତ ଗୋଟେ ବର୍ତ୍ତମାନ ମାନେ ଜେନୁଇନ ଭୋଟର ଗୋଟେ ଜାଗାରେ ହିଁ ଭୋଟ ଦେଇଛନ୍ତି। ତେଣୁ ସେଇଟା ମଧ୍ୟ କୁହାଯାଉଛି ଯେ ଆପଣଙ୍କର ମାନେ ଜାଲ ଭୋଟର ହେଲା କିମ୍ବା ମୃତ ଭୋଟର ହେଲା କିମ୍ବା ଡୁପ୍ଲିକେଟ ଭୋଟର, ସେ ସଂଖ୍ୟା କମିଛି। ତେଣୁ ଜନସାଧାରଣ ନିଜ ତରଫରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାଇକି ମତଦାନ କରିଛନ୍ତି ଉଭୟ ତାମିଲନାଡୁ ଏବଂ ୱେଷ୍ଟବେଙ୍ଗଲରେ। ବର୍ତ୍ତମାନ କଥା ହଉଛି ଯେ ଏଇ ଯୋଉ ମାନେ ମହିଳାମାନଙ୍କ ଭୋଟ ସଂଖ୍ୟା ବଢିବା ଦେଖାଯାଇଛି। ଆପଣଙ୍କର ମେଲ ଭୋଟର ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ବହୁତ ବେଶୀ, ବହୁତ ମହିଳା ମତଦାନ କରିଛନ୍ତି। ୟାର ଦିଟା ଅର୍ଥ ଅଛି। ଗୋଟେ ହଉଛି ଯେ ନିଶ୍ଚିତ ଭାବରେ ମାନେ ପଲିଟିକ୍ସଟା ମାନେ କେବଳ ଯେ ଗୋଟେ ଅଫିସ ଆଉ ୱାର୍କର ସେଣ୍ଟ୍ରିକ ନୁହେଁ, ଆପଣଙ୍କର ମହିଳାମାନଙ୍କର କିଚେନରୁ ମଧ୍ୟ ପଲିଟିକ୍ସ ରେ ନିଶ୍ଚିତ ଭାବରେ ମାନେ ଆପଣଙ୍କର ଫଳାଫଳ ଇନଫ୍ଲୁଏନ୍ସ କରିବା ପାଇଁ ଯାଉଛି। ବର୍ତ୍ତମାନ ଏଟା ପ୍ରୋ ଇନକମ୍ବେନ୍ସି ନା ଆଣ୍ଟି ଇନକମ୍ବେନ୍ସି, ଏଟା କହିବାଟା ନିଶ୍ଚିତ ଭାବରେ ବର୍ତ୍ତମାନ ବହୁତ କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ଫାଇନାଲ ରେଜଲ୍ଟ ଯେତେବେଳେ ଆସିବ, ସେତେବେଳେ ଏଇସବୁ ଜିନିଷ ଆହୁରି
ନିହାତି ଭାବରେ ଫାଇନାଲ ରେଜଲ୍ଟ ଆସିଲା ପରେ ହିଁ ଜଣାପଡ଼ିବ ପୁରା ଇଏ କେତେ ଜଣ ଏ ଭୋଟ ପାଇଛନ୍ତି ଏବଂ ତା ସହିତ କେତେ ପରିମାଣର ଯେଉଁ ଦଳ ତରଫରୁ ଭୋଟ ପାଇଯାଇଛି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।